अगर थोड़ा बहुत भी अच्छा लग रहा है तो एक बार ताली चाहूँगा सभी लोगों के हाथों से। ଯାତ୍ରା, अच्छा, खास करके ये ଯାତ୍ରା मंच है और आज पहली बार एक गाने का फरमाइश आया है जो कि आज प्ले होने वाला है, ଜଗା ଧରିଛି ଜୀବନ ପଘା। तो बहुत ही लाजवाब नाटक है, इतने संख्या में आप लोग मौजूद हैं, बहुत बहुत धन्यवाद। मैं दो लाइन टाइटल सॉन्ग मैं सुनाना चाहूँगा। बहुत ही लाजवाब गाना है, थोड़ा स्केल देंगे। ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖକୁ ଦି ଧାଡ଼ି ଦୁଃଖ। ଧରିଛି ଜୀବନ ପଘା। Thank you. आज के लिए इतना ही। अगर थोड़ा बहुत भी अच्छा लगा तो एक बार ताली चाहूंगा हमारे କୋଣାର୍କ गणना।
ଆଜି ଯାତ୍ରା ପରିବେଷଣ ପାଇଁ ଆମେ ବର୍ତ୍ତମାନ ଚାଲିଲୁ ଯାତ୍ରା ମଞ୍ଚ ପାଖକୁ। ମେନ୍ ଗେଟ୍, ମୁଖଶାଳା, ତୁକୁଡ଼ା, ଅନୁଗୁଳ, ଜରପଡ଼ା ନିକଟସ୍ଥ ତୁକୁଡ଼ା, ଅନୁଗୁଳ ଜିଲ୍ଲା। ପ୍ରଥମ ରାତ୍ରି କୋଣାର୍କ ଗଣନାଟ୍ୟ। ଯାତ୍ରାକୁ ଯିବା ପୂର୍ବରୁ ବର୍ତ୍ତମାନ ଟିକେ ଚାହା ଟିକେ ପିଇକି ଯିବା। ଗେଟ୍ ସାମ୍ନାରେ ଅନେକ ସାରା ଦର୍ଶକଙ୍କ ସହ କଥୋପକଥନ ହେବା ପରେ ବର୍ତ୍ତମାନ ମୁଖଶାଳା ଭିତରକୁ ପ୍ରବେଶ କରିବା। ଆଜିର ମଞ୍ଚସ୍ଥ ନାଟକ ହେଉଛି ଏ ବର୍ଷର ସୁପରହିଟ୍ ନାଟକ ଜଗା ଧରିଛି ଜୀବନ ପଘା। ଅନୁସନ୍ଧାନ ନାଟକ। ବୋର୍ଡ଼ରେ ଲେଖାଯାଇଛି ଦେଖନ୍ତୁ, ମୋ ହସରେ ତୁ, ମୋ ଲୁହରେ ତୁ। ହର ହର ମହାଦେବ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ନାଗିନ।
ନାଗିନ।
କିଏ ହବ? Thank you, love you ଭାଇ। बाय। मोनालिसा जरूर गाएंगे तो bye bye bye, sure sure, आपके लिए गाएंगे ज़रूर। बट ये प्रोग्राम का टाइम है, वैसे बहुत कम समय रहता है मंच पे तो। और क्या सुनेंगे आप लोग जी? मोनालिसा। अच्छा, मोनालिसा सॉन्ग चलेंगे दो लाइन। बहुत ही बेहतरीन माहौल है। अगर थोड़ा बहुत भी अच्छा लग रहा है तो एक बार ताली चाहूँगा सभी लोगों के हाथों से हमारे କୋଣାର୍କ ଗଣନାଟ୍ୟ के लिए। मोनालिसा। ମୋନାଲିସା ହୋ ହୋ, କାଇଁ ଛାଡ଼ି ଚାଲି ଗଲୁ ମତେ ଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ। Thank you.
Tukuda ପ୍ରଥମ ରାତ୍ରି କୋଣାର୍କ ଗଣନାଟ୍ୟ ପୁରା ହାଉସଫୁଲ୍, ଟିକେଟ୍ ମଧ୍ୟ ପାଇନାହାନ୍ତି। ନୂଆ ନାଟକ ଜଗା ଧରିଛି ଜୀବନ ପଘା, ଏ ବର୍ଷର ଦମଦାର ଷ୍ଟୋରି। ଆପଣମାନେ ଯଦିଓ ଦେଖିନାହାନ୍ତି ତ ଯେତେବେଳେ ଆପଣଙ୍କ ଅଞ୍ଚଳରେ ଯାତ୍ରା ପରିବେଷଣ କରିବ, ନିହାତି ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଅତି ସୁନ୍ଦର ହୃଦୟସ୍ପର୍ଶୀ ନାଟକ ଦେଖିବା ପାଇଁ ଦର୍ଶକଙ୍କ ଆଗମନ, ପ୍ରେକ୍ଷାଳୟ ପୁରା ଭର୍ତ୍ତି।
ଚାଲି ଗଲୁ ମତେ ରେ, କାଇଁ ଛାଡ଼ି ଚାଲି ଗଲୁ ମତେ ଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ। Thank you. अगर थोड़ा बहुत भी अच्छा लगा तो एक बार ताली चाहूँगा। और ये खास करके फरमाइश का गाना था बालिका वधू। बालिका वधू आप लोग सुनेंगे तो जी भाई। ଗାଁ ମଝିରେ ଚାନ୍ଦିନୀ। वैसे बहुत सारा फरमाइश और ये गांव का माहौल है, तो चलते हैं सबसे पहले ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। प्लीज स्केल श्योर, इसके बाद गाएंगे बालिका वधू। Thank you. चलते हैं ଗାଁ ମଝିରେ ଚାନ୍ଦିନୀ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। Thank you. मैं एक्चुअल में आप लोगों को बोरिंग करना नहीं चाहूँगा और सुनेंगे तो एक गाना मैं सुनाऊंगा, सुनेंगे तो अच्छा। ये रोमांटिक माहौल है। Thank you. और मेरे एक बड़े भाई का फरमाइश था, ରକତେ ଲେଖିଛି ନା। अच्छा ठीक है, नहीं वो ज़रूरत नहीं है, बस आप लोगों का प्यार ज़रूरत है। तो सभी लोगों से थोड़ा ताली बजेगा तो मुझे भी थोड़ा हौसला आएगा गाने में। चलेंगे ରକତେ ଲେଖିଛି ନା। ସାତ ରଙ୍ଗରୁ ରଙ୍ଗ ଆଣିଲି, ମନ ବୁଝିଲାନି ଯେତେ ଲେଖିଲି। ତୁ ଚାଲୁଥିଲୁ ତୋ ବାଟରେ। मुझे भी उम्मीद है कि आप लोगों को थोड़ा बहुत पसंद आएगा और अगर सुनना चाहते हैं तो एक बार ताली बजना चाहिए सभी लोगों के हाथों से। बेहतरीन लाइन है।
ବହୁତ ଖୁସି ଲାଗିଲା। ଅଡ଼ିଟୋରିୟମ ଭିତରେ ଓମ୍ ମା ଦକ୍ଷିଣକାଳୀ ଯାତ୍ରା କମିଟି ତୁକୁଡ଼ା ଅନୁଗୁଳର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଶାନ୍ତି ଶୃଙ୍ଖଳା ଓ ନୀରବତା ରକ୍ଷା କରିବାର ସୁବନ୍ଦୋବସ୍ତ କରାଇଥିଲେ। ଲେଡ଼ିଜ୍ ସେକ୍ସନ୍ ପଟେ କଡ଼ା ସୁରକ୍ଷା ଦେବା ସହିତ ବିଶେଷ କରି ହଲ୍ ଭିତରେ କୌଣସି ବ୍ୟକ୍ତି ମଦ୍ୟପାନ ଏବଂ ଧୂମ୍ରପାନ ପାଇଁ କଡ଼ା ରୋକ ଲଗାଇଥିଲେ ଆଉ ବିଶେଷ କରି ଗାଇଡ଼ କରୁଥିଲେ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ। ସେଥିପାଇଁ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଆମ ଟିମ୍ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଏହି ମହାନ କାମ ପାଇଁ ସତରେ ଆମେ ବହୁତ ଚିରଋଣୀ ସେମାନଙ୍କ ନିକଟରେ। ଏମିତି ସବୁ ଯାତ୍ରା କମିଟି ବନ୍ଧୁମାନେ ମଧ୍ୟ ନିଜକୁ 4 ଦିନ 5 ଦିନ ଧରି ଯେତେ ଦିନ ଯାତ୍ରା ଚାଲିବ ଯାତ୍ରା ନିଜକୁ ନିୟୋଜିତ କରିଥାନ୍ତି। ବିଶେଷ କରି ଯାତ୍ରା ପାଇଁ ଡେଡିକେଟେଡ଼ ଥାଆନ୍ତି ସେମାନେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ କେତେ ଏନ୍ଜୟ କରିଛନ୍ତି ଫାର୍ଷ୍ଟ ନାଇଟ୍ କୋଣାର୍କ ଗଣନାଟ୍ୟ ତୁକୁଡ଼ା କ୍ୟାମ୍ପରେ? ଆହୁରି ଆମର 4 ଦିନ ଅଛି, ଅଗଷ୍ଟ 9ରୁ 12, 4 ଦିନ ପାଇଁ ଆପଣମାନେ ଆସନ୍ତୁ, ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ଆମେ ଆପଣଙ୍କୁ ଅପେକ୍ଷା କରିଛୁ, ଆମ ଟିମ୍ ଆପଣଙ୍କ ଅପେକ୍ଷାରେ ଅଛି, ଆମ ନାଟକ ଆପଣଙ୍କୁ ଅପେକ୍ଷା କରିଛି। ଆପଣମାନେ ଆସିଲା ପରେ ଆମେ ସାଙ୍ଗ ହୋଇ ନାଟକ ଦେଖିବା ସହିତ ମଜାମସ୍ତି ଢେର ସାରା କରିବା।
କୈଳାସପତି ଦେବାଧିଦେବ ହର ହର ମହାଦେବ। ଜୟ ମା ଦକ୍ଷିଣ କାଳୀଙ୍କର, ଜୟ ମା ଦକ୍ଷିଣ କାଳୀଙ୍କର, ଜୟ ମା ଦକ୍ଷିଣ କାଳୀଙ୍କର।
ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁର।
ବର୍ତ୍ତମାନ ଆମେ ଅଛୁ କୋଣାର୍କ ଗଣନାଟ୍ୟ ଗେଟ୍ ସାମ୍ନାରେ। ଆମ ପାର୍ଟି ଅଛି ବର୍ତ୍ତମାନ ଅନୁଗୁଳ ଜିଲ୍ଲା ତୁକୁଡ଼ା, ଜରପଡ଼ା ନିକଟସ୍ଥ ତୁକୁଡ଼ା। ଆଉ ଆଜି ପୁରା ପ୍ରଥମ ରାତି ପୁରା ଏକଦମ ହାଉସଫୁଲ୍ ଥିଲା। ଅଡ଼ିଏନ୍ସ ମାନେ କେତେ ସୁନ୍ଦର ମାତ୍ରାରେ ଆଜି ଉପସ୍ଥିତ ହେଇକି ବହୁତ ଖୁସି ଲାଗୁଛି ସେମାନଙ୍କ ପ୍ରେଜେନ୍ସି। ଆଉ ଆପଣମାନେ ମଧ୍ୟ ଯଦି ଯାତ୍ରା ଦେଖିଛନ୍ତି ତ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ନାଟକଟି କେମିତି ଲାଗିଲା। ଜଗା ଧରିଛି ଜୀବନ ପକା ଫାଷ୍ଟ ନାଇଟ୍ ହେଇଥିଲା। ଅଡ଼ିଏନ୍ସ ମାନେ ଅତି ସୁନ୍ଦର ଭାବରେ ଭଲ ପାଇବା ମୋତେ ଦେଇଛନ୍ତି ଆଉ ଦେଖା ସାକ୍ଷାତ କରିଥିଲେ, ସେଥିପାଇଁ ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ବର୍ତ୍ତମାନ ଗେଟ୍ ଆଗରେ ମେଲୋଡ଼ି ସରିଲାଣି, ଟିକେ ଗେଟ୍ ଆଗକୁ ଆସିଲୁ। ଆଜ୍ଞା ଭାଇ, ଚାହା ଟିକେ ପିଇବା ପାଇଁ ଆସିଲୁ। କାଳିଆ ସାର୍ ମୁଁ ଦୁଇ ଜଣ ଅଛୁ। ଆଜ୍ଞା, ଜୟ ଜଗନ୍ନାଥ। ନାଟକ ଦେଖୁଛନ୍ତି? ଧନ୍ୟବାଦ, ଧନ୍ୟବାଦ। Thank you ଭାଇ, thank you. ସୁନ୍ଦର ପଡ଼ିଆ, ଯେତେ ବି ବର୍ଷା ବିଲକୁଲ ଟେନସନ୍ ହିଁ ନାହିଁ। ସୁନ୍ଦର ଘାସ ପଡ଼ିଆ। କାଲି ଆସିବ। Thank you, thank you. ଆଜି କୋଣାର୍କ ଦେଖୁଛନ୍ତି ଆପଣ, କେମିତି ଲାଗୁଛି ନାଟକ ଭାଇ? Thank you ଭାଇ।
କହିବାକୁ ପଡ଼ିବନି।
ଆଜ୍ଞା ଭାଇ, ଧନ୍ୟବାଦ। ଆପଣ କେତେ ଦୂର ଆସିଛନ୍ତି ଯାତ୍ରା ଦେଖିବା ପାଇଁ?
ଏଇ 5 କିଲୋମିଟର।
5 କିଲୋମିଟର, ଠିକ୍ ଅଛି। ଆଗକୁ ଆମେ ଆହୁରି 4 ରାତି ଯାତ୍ରା ପରିବେଷଣ କରିବୁ। ଆମେ welcome କରୁଛୁ ଟିମ୍ ତରଫରୁ। ପ୍ରତିଦିନ ଆସନ୍ତୁ, ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ। ଅଡ଼ିଏନ୍ସମାନଙ୍କ ସମ୍ମୁଖରେ ଗେଟ୍ ସାମ୍ନା। ଆମର ଯାତ୍ରା କମିଟି ତୁକୁଡ଼ାର ଭାଇମାନେ ବସୁଛନ୍ତି ସାଇକେଲ ଷ୍ଟାଣ୍ଡ ଦାୟିତ୍ୱରେ। ଭାଇ, ଆପଣ ଯାତ୍ରା କମିଟି ମେମ୍ବର ନା? ଯାତ୍ରା କମିଟି ନାଁ କ'ଣ?
ମା ଦକ୍ଷିଣକାଳୀ।
ମା ଦକ୍ଷିଣକାଳୀ ଯାତ୍ରା କମିଟି। ତିନି ଜଣ ସାଇକେଲ ଷ୍ଟାଣ୍ଡ ଦାୟିତ୍ୱରେ ତିନି ଜଣ ଅଛନ୍ତି। କିନ୍ତୁ ଆପଣଙ୍କ ଦୁର୍ଭାଗ୍ୟ, ଆଜି ନାଟକ ଦେଖିପାରୁନାହାନ୍ତି ବୋଧେ।
କାଲି ଦେଖିବୁ।
ଆଉ ଆସନ୍ତାକାଲି ଆପଣଙ୍କ ଡ୍ୟୁଟି ରହିବନି କି ଏଇ ଜାଗାରେ?
ନାଇଁ।
ଆଉ କାଲି ପରିବର୍ତ୍ତନ ନା କ'ଣ?
ମେମ୍ବର ଅଛନ୍ତି। ତାପରେ କାଲି ଯୋଉଟା ରହିବ ସେଇ ଗୋଟିଏ ବୋଲ ପାଇଁ, ସେଇଟା ଆମେ ବହି ଆଗରୁ ଦେଖିଛୁ, ହେଲେ ବି ଦେଖିବୁ, ସେଇଟା ବେଷ୍ଟ ବହି।
ଆଜି ନାଟକ ଆପଣ ମିସ୍ କରିଦେଲେ, ଜଗା ଧରିଛି ଜୀବନ ପଖା ନୂଆ ନାଟକ ଏଇ ବର୍ଷର।
ଅଲଗା ଯୋଉ କ୍ୟାମ୍ପରେ ହେଲେ ଦେଖିବୁ।
ଠିକ୍ ଅଛି ଭାଇ। ନାଇଁ, ଦୁଃଖ ଲାଗେ, ଯେଉଁମାନେ ସାଇକେଲ ଷ୍ଟାଣ୍ଡରେ ଥାନ୍ତି ସେମାନେ ଦେଖିପାରନ୍ତିନି ନାଟକ, କେବଳ ଶୁଣନ୍ତି ନାଟକ ଭଲ ମନ୍ଦ। ଠିକ୍ ଅଛି। ନା, ଆଜି ପ୍ରଥମ ରାତି ପୁରା ଏକଦମ ହାଉସଫୁଲ୍ ଥିଲା, ବହୁତ ଦୂରରୁ ଅଡ଼ିଏନ୍ସ ମାନେ ଆସିଥିଲେ। ତ ଆପଣଙ୍କ ଯାତ୍ରା କମିଟି ମେମ୍ବର ମାନେ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ମାନେ ଆମକୁ ସେଭ୍ କଲା କି ବର୍ଷାଟା ହେଇନି, କିଛି ମାନେ ଅସୁବିଧା ହେଇନି। ସେ ଅନୁଗୁଳ ଆଡ଼େ ବର୍ଷା ହଉଥିଲା, କିନ୍ତୁ ଆମ ଏରିଆରେ ବର୍ଷାଟା ହେଇନି, ସେଇଟା ଆମକୁ ବହୁତ ମେକଅପ୍ କଲା।
ଯାଅ ଭାଇ, ଧନ୍ୟବାଦ। ଆପଣଙ୍କ ଗାଁକୁ ଆସିକି ଆମକୁ ମଧ୍ୟ ଖୁସି ଲାଗିଲା। ମା ଦକ୍ଷିଣକାଳୀ ଆପଣଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ। ଠିକ୍ ଅଛି। ଆଉ ଆଗକୁ ଯେଉଁ 4 ରାତି ବି ଯାତ୍ରା ହେବ, ସେ 4 ରାତି ଦର୍ଶକମାନେ କେମିତି ଆହୁରି ଆସନ୍ତୁ, ବହୁ ସଂଖ୍ୟାରେ ଯୋଗ ଦେଇ ଆପଣଙ୍କ କମିଟିକୁ ଉତ୍ସାହିତ କରିବା ସହିତ ଆମ ଯାତ୍ରାର ବି ମଜା ନିଅନ୍ତୁ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। Thank you, thank.